ନମସ୍କାର, ସ୍ୱସ୍ତିକ ରିପୋର୍ଟର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବାଳଙ୍ଗ ଗ୍ରାମ ପଞ୍ଚାୟତ ଯେଉଁ ବାଲ୍ମୀକି ଋଷି, ଯେଉଁମାନେ ବାଲ୍ମୀକି ଯେଉଁ ମହାମୁନି ବିଷୁବ ସଂକ୍ରାନ୍ତିରେ ଯେଉଁ ମହାବିଷୁବ ସଂକ୍ରାନ୍ତି ଯାହାକୁ କୁହାଯାଏ, ତାହାର ମାହାତ୍ମ୍ୟ ଅଲଗା କିଛି ଅଛି, ଯାହାକି ତାକୁ ମକର ସଂକ୍ରାନ୍ତି ନାମରେ ନାମିତ କରାଯାଇଛି। ଯିଏକି ବାଳଙ୍ଗ ଗ୍ରାମରେ ମାନେ ପୁରପଲ୍ଲୀରୁ ମାନେ ବାଲେଶ୍ୱର ଜିଲ୍ଲାରେ ଯେଉଁ ବାଳଙ୍ଗ ଗ୍ରାମ ପଞ୍ଚାୟତ ଅଛି, ସେ ପୁରପଲ୍ଲୀରେ ନାମ ବିସ୍ତାର କରିଅଛି। ସେ ଯେଉଁ ବିସ୍ତାର କରିଅଛି, ତାହାର ମାହାତ୍ମ୍ୟ କ'ଣ କ'ଣ ଅଛି, ତାଙ୍କର ଯେଉଁ ପୂଜାରୀମାନେ ଅଛନ୍ତି, ତାଙ୍କର ଗ୍ରାମବାସୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ହଁ, ପରିଚୟଟା ଦେବେ, ଆପଣଙ୍କ ନାଁଟା?
କୈଳାସ ଚନ୍ଦ୍ର ରାଉତ, ଏଇ ଗାଁର ମୁଁ ଅଧିବାସୀ।
କ'ଣ ଆର ଯେଉଁ କେତେ ବର୍ଷ ଧରିକି ଆପଣଙ୍କୁ ଜଣା ଅଛି କି?
କେତେ ବର୍ଷର ବିବୃତ୍ତି ଦେଇ ହେବନି। ଆମର ପରମ୍ପରା ସାତ ପୁରୁଷ ପର୍ଯ୍ୟନ୍ତ ସେ ବି ଜାଣିନାହାନ୍ତି କେବେଠୁ ଏ କାର୍ଯ୍ୟକ୍ରମ ହେଲାଣି ଏଠି। ଆମେ ଏତିକି ଜାଣିଛେ ଯେ ଏଠି ଏଇ ଧାମ ଉପରେ ଜଣେ ସନ୍ନ୍ୟାସୀ ସାଧୁ ଜପ କରୁଥାନ୍ତି ମରା ମରା। ସେ ମରା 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 ମରାରୁ ରାମ ଅର୍ଥ ହେଇକି ଏଠି ବାଲ୍ମୀକି ଉଇ ହୁଙ୍କା ବାନ୍ଧିଲା। ଉଇ ହୁଙ୍କାରୁ ମୁନିର ପରିଣତ ହେଲା। ସେଇ ଉଇ ହୁଙ୍କାରୁ ବାଲ୍ମୀକି ମୁନି ସୃଷ୍ଟି ହେବା ଦ୍ୱାରା ଏ ଗାଁ ମଧ୍ୟ ବାଳଙ୍ଗ ବୋଲିକି ପ୍ରକାଶ କରାହେଲା। ଆର କିମ୍ବଦନ୍ତୀ ବି ଆମେ କହିଲା ଭଳିଆ ଆମର ସକ୍ଷମ ନାହିଁ କି ଆମେ ଜାଣିନାହୁଁ। ଆର ମକର ସଂକ୍ରାନ୍ତି ଆସିଲେ ବିରାଟ ଏକ ପୂଜା ହୁଏ। ବହୁତ ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, ମଧ୍ୟ ଯାଜପୁର ଜିଲ୍ଲାର ପର୍ଯ୍ୟନ୍ତ ଲୋକ ଏଠିକି ପ୍ରବାହିତ ହୁଅନ୍ତି। ଆଜି ମଧ୍ୟ ଏ ସଂକ୍ରାନ୍ତି ପାଇଁ ହଜାର ହଜାର ଲୋକ, ପ୍ରାୟ ହାରାହାରି ମୁଁ ଅନୁମାନ କରୁଛି 40-50 ହଜାର ଲୋକ ଏଠି ଗତାଗତ କରୁଛନ୍ତି।
ଏଠି 2 ବର୍ଷ ଧରି କୋଭିଡ ପାଇଁ ବନ୍ଦ ଥିଲା। ଏ ବର୍ଷ କ'ଣ ଅଧିକା ହେଇଛନ୍ତି ବୋଲି ମାନେ ଯେଉଁ ଦର୍ଶକ ମାନେ ଭକ୍ତଗଣ ଅଧିକା ହେଇଛନ୍ତି କି?
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ଅଧିକ।
ଏଇଟା କେତେ ଦିନ ଧରି ଚାଲିବ?
ଏଟା ପ୍ରାୟ 5-7 ଦିନ ମଧ୍ୟ କାର୍ଯ୍ୟକ୍ରମ ଚାଲିବ ବୋଲି ଆମର ଆଶା ରହିଛି। ଆଗରୁ ତ ଆଜ୍ଞା ମାସ ମାସ ଚାଲେ, ମଝିରେ ବନ୍ଦ ହେଇଯାଇଥିଲା। ଏବେ 7 ଦିନ କଣ୍ଟିନ୍ୟୁ ଚାଲିବ ଆମର।